ଶେଷ ଡିସେମ୍ବର ସହିତ ବାଉଁଶ ଚିକେନ। ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋର ବାମ୍ବୋ ଚିକେନ ରେଡ଼ି ହେଇଯାଇଛି। ଦେଖିବା କେମିତି ବାସ୍ନା ହେଉଛି। ୱା, ୟାମି! ଏଇ ବାମ୍ବୋ ଚିକେନରେ ଏତେ ଭଲ ବାସ୍ନା ହେଉଥିଲା, ମୁଁ ବାର ବାର ତାକୁ ଶୁଙ୍ଘିବାରେ ଲାଗୁଥିଲି। ମୋତେ ବହୁତ ଭଲ ଲାଗୁଥିଲା। ଏପଟେ ମୁଁ ମୋର ବାହାର କରିଥିଲି, ଦେଖିକି ଜାଣିପାରୁଥିବେ କେମିତି ହେଇଛି। ଆଉ ୟାର ଟେଷ୍ଟ ବି ବହୁତ ଭଲ ଥିଲା। ଆସନ୍ତୁ, ମୁଁ ୟାର ରେସିପି ଆପଣମାନଙ୍କୁ କହୁଛି। ବାମ୍ବୋ ଚିକେନ ବନେଇବା ପାଇଁ ମୁଁ କିଛି ଚିକେନ ନେଇଯାଇଛି ଆଉ ୟା ଦେହରେ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଆପଣମାନେ ତ ଜାଣିଥିବେ, ଚିକେନ ବନେଇଲା ବେଳେ ଚିକେନ ମସଲାକୁ ଟିକେ ଅଧିକ ଦିଆଯାଏ। ହେଲେ ମୁଁ ଏଥିରେ କରି ପାଉଡ଼ର ଆଉ ମିଟ୍ ମସଲାକୁ ଟିକେ ଅଧିକ ଦେଇଛି, ସ୍ପେଶାଲି ବାମ୍ବୋ ଚିକେନ ପାଇଁ। ତାପରେ ସବୁ ମସଲା ଗୋଳେଇ ଦେବି ଆଉ ଏପଟେ ମୁଁ ଟିକେ ଦହି ଦେଇଦେଉଛି। ଦହି ଦେଲେ ଚିକେନର ଟେଷ୍ଟ ବହୁତ ଭଲ ହୁଏ ଆଉ ଭଲ ଭାବରେ ସିଝିଯାଏ। ବାମ୍ବୋ ଚିକେନ ବନେଇବା ଆଗରୁ ବାଉଁଶଟିକୁ ଭଲ ଭାବରେ ଧୋଇ ନେବେ, ନହେଲେ ପୋଡ଼ି ଯାଇପାରେ। ଯେମିତି ମୋ ଭଣଜା ଏପଟେ ଧୋଇ ଦେଉଛନ୍ତି। ସିଏ ଧୋଇ ସାରିଲା ପରେ ମୋତେ ଯେଉଁ ବାମ୍ବୋ ଗୁଡ଼ିକୁ ଦେଲେ, ମୁଁ ତା ଦେହରେ ସବୁ ଚିକେନ ଭର୍ତ୍ତି କରିଦେଲି। ଏମିତି ସବୁ ଭର୍ତ୍ତି କରିଦେବେ ଆଉ ତାକୁ କ'ଣ କରିବେ ନା କଦଳୀ ପତ୍ରରେ ଘୋଡ଼େଇ ଦେବେ। ତାପରେ ମୁଁ ଚୁଲିରେ ଧୀରେ ଧୀରେ ତାକୁ ରଖିଦେଲି ଆଉ ମଝିରେ ମଝିରେ ତାକୁ ଟିକେ ଓଲଟେଇବେ। ଏହିପରି ଭାବରେ ମୋର ବାମ୍ବୋ ଚିକେନ ରେଡ଼ି ହେଇଗଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।